ଜଗତସିଂହପୁର ଜିଲ୍ଲାରେ ସସ୍ମିତା ଦାସଙ୍କ ହତ୍ୟା ଘଟଣାର ଏସିପିଙ୍କ ବଡ଼ ବୟାନ। ଏହି ଘଟଣାରେ ପ୍ରେମିକାର ପରିବାର ଲୋକ ତାଙ୍କୁ ଅନ୍ୟତ୍ର ବିବାହ କରାଇଦେବା ପରେ ଅଭିଯୁକ୍ତ ପ୍ରତିଶୋଧ ପରାୟଣ ହୋଇ ଏହି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ପୋଲିସ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ପ୍ରେମିକାର ନିର୍ବନ୍ଧ ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ଭୋଜି ଖାଇବା ପରେ ସେ ସସ୍ମିତାଙ୍କୁ ଡାକି ନେଇ ହତ୍ୟା କରିଥିଲେ। ଏହି ଘଟଣା ପ୍ରେମ ପ୍ରତିଶୋଧର ଏକ ଅଭାବନୀୟ ଉଦାହରଣ ଭାବେ ସାମ୍ନାକୁ ଆସିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତି ରହିଛି।
ଦେଖନ୍ତୁ, ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, ମର୍ଡର କେସ୍ ରୁଜୁ ହେଇଥିଲା। ଯେଉଁ ଇନଫର୍ମେଣ୍ଟ ଅଛନ୍ତି ତାଙ୍କର ଝିଅ, ତାଙ୍କର ଡେଡ୍ ବଡି ଗୋଟେ ବିଲରେ ଉଦ୍ଧାର ହେଇଥିଲା। ତ ଯେମିତି ଆମକୁ ଖବର ମିଳିଲା, ତ ଇମିଡ଼ିଏଟଲି ଆମର IIC, SDPO ଏବଂ ଅନ୍ୟ ସିନିୟର ଅଫିସର୍ସ ମାନେ ସ୍ପଟକୁ ଯାଇଥିଲେ। ସ୍ପଟକୁ ଗଲା ପରେ ତାଙ୍କର ବଡିକୁ ଦେଖିଲା ପରେ ଏବଂ ଲୋକାଲ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଏବଂ ଆମର ସାଇବର ସେଲ୍ର ବି ହେଲ୍ପ ନେଇକି, ଯେଉଁ ଟେକ୍ନିକାଲ ଇଣ୍ଟେଲିଜେନ୍ସ ନେଇକି ସବୁ କଲା ପରେ ଆମେ ମେନ୍ ଆକ୍ୟୁଜ୍ ଅଛି ସୂର୍ଯ୍ୟକାନ୍ତ, ତା ଉପରେ ଆମେ ପଏଣ୍ଟ ଆଉଟ୍, ଆମର ସବୁ ଯେତେ ଆଙ୍ଗେଲରେ ସବୁ ତା ଉପରେ ହିଁ ପଏଣ୍ଟ ଆଉଟ୍ ହେଉଥିଲା। ତ ଆମେ ଯେତେବେଳେ କନଫର୍ମ ହେଇଗଲୁ କି ଇଏ ହିଁ ଆକ୍ୟୁଜ୍ଡ ଅଛି, ତ କ'ଣ ପାଇଁ ଆମ ପାଖରେ ବହୁତ ଗୁଡ଼ାକ ଆକ୍ୟୁଜ୍ଡ ଗୁଡ଼ାକ ଏଲିଗେସନ୍ ଆସୁଥିଲା କି ତାଙ୍କର ବାପା ଯେମିତି ଅନ୍ୟ ଅନ୍ୟ ଲୋକଙ୍କର ନାଁ କହୁଥିଲେ ଏବଂ ଅନ୍ୟ ଅନ୍ୟ ଲୋକଙ୍କର ବି ନାଁ ଗୁଡ଼ାକ ଆସୁଥିଲା। କିନ୍ତୁ ଆମେ ଯେତେବେଳେ କନଫର୍ମ ହେଇଗଲୁ କି ସୂର୍ଯ୍ୟକାନ୍ତ ହିଁ କ୍ରାଇମ୍ କମିଟ୍ କରିଛି, ଇମିଡ଼ିଏଟଲି ଗୋଟେ ଟିମ୍ ଆମେ ଫର୍ମ କରିଥିଲୁ ଏବଂ ଟେକ୍ନିକାଲ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସରୁ ଆମକୁ ଜଣାପଡ଼ିଥିଲା ସେ କ୍ରାଇମ୍ କମିଟ୍ କରିକି ସେ ଜାମସେଦପୁର ପଳାଇଥିଲା। ତ ଆମେ ଟିମ୍କୁ ଇମିଡ଼ିଏଟଲି ଜାମସେଦପୁର ପଠାଇଥିଲୁ, ତାକୁ ସେଇଠୁ ଆମେ ଧରିକି ଜଗତସିଂହପୁର ଆଣିଲୁ। ତାପରେ ଆମେ ସିନ୍ ରିକ୍ରିଏସନ୍ କଲୁ। ସିନ୍ ରିକ୍ରିଏସନ୍ରେ ସେ ସବୁ ଆମକୁ କନଫେସ୍ କରିଦେଲା ଏବଂ କନଫେସ୍ କରିକି ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଅଛି, କ୍ରାଇମ୍ କମିଟ୍ କଲା ପରେ ସେ କେଉଁଠି ଡିସ୍ପୋଜ୍ କରିଥିଲା, ସେଇଠି ନେଇକି ଆମର ଲିଡ଼ିଂ ଟୁ ଡିସ୍କଭରି ବି ହେଇଛି। ତ ଆମର ଯାହା ଯାହା ପ୍ରୋସେସ୍ ଫଲୋ କରିବାର ଅଛି ଆମେ ଫଲୋ କରିବୁ ଏବଂ ବହୁତ ଶୀଘ୍ର ତାକୁ କୋର୍ଟ ଚାଲାଣ କରିଦେବୁ, ସୋ that ସେ ନ୍ୟାୟ ଯାହା ବି ଦଣ୍ଡ ପାଇବା ଅଛି ପାଇବ।
ତେବେ ଏହି ହତ୍ୟାକାଣ୍ଡରେ ସସ୍ମିତାଙ୍କୁ କେବେ ନ୍ୟାୟ ମିଳିବ ତାହା ଦେଖିବା ବାକି ରହିଲା। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, NTV।